ଅହେତୁକ ବିଦ୍ୟୁତ ଦରଦାମ ବୃଦ୍ଧି ତଥା ଅଘୋଷିତ ବିଦ୍ୟୁତ କାଟକୁ ନେଇ କୋଶଳା ଇଲେକ୍ଟ୍ରି ଅଫିସକୁ ଘେରାଉ କଲା ବିଜେପି। ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଅହେତୁକ ବିଦ୍ୟୁତ ଦର ବୃଦ୍ଧିରେ ବିଜେପି ପକ୍ଷରୁ ଚାଲିଥିବା ବିକ୍ଷୋଭ ଆଜି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୋଶଳା ଇଲେକ୍ଟ୍ରି ସବଷ୍ଟେସନ ମଧ୍ୟ ପ୍ରତିବାଦ କରାଯାଇଛି ବିଜେପି କର୍ମୀମାନଙ୍କ ଦ୍ୱାରା। ତାଙ୍କର ବିକ୍ଷୋଭର କାରଣ ହେଉଛି ବାରମ୍ବାର ବିଦ୍ୟୁତ କାଟ, ଭୋଲ୍ଟେଜ ସମସ୍ୟା, ବିଦ୍ୟୁତ ଦର ବୃଦ୍ଧି ଆଦି ସମସ୍ୟାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ଏଥିରେ ଅନୁଗୁଳ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ତଥା ସମ୍ବଲପୁର ସାଂସଦ ରାଜା ନୀତିଶ ଗଙ୍ଗଦେବଙ୍କ ଜିଲ୍ଲା ପ୍ରତିନିଧି ବିଜୟ ମାଝୀଙ୍କ ନେତୃତ୍ୱରେ କୋଶଳା ଇଲେକ୍ଟ୍ରି ଅଫିସ ସାମ୍ନାରେ ବିକ୍ଷୋଭ କରାଯିବା ସହିତ ଯନ୍ତ୍ରୀ ରୋହିତ କୁମାର ସାହୁଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ଚୌଧୁରୀ ପ୍ରଧାନ, ମଣ୍ଡଳ ପ୍ରଭାରୀ ଜୀବନ ସାହୁ, ମଣ୍ଡଳ ସାଧାରଣ ସମ୍ପାଦକ ଅସୀମ ସାହୁ, ସୁନୀଲ ପ୍ରଧାନ, ସୀତାରାଣୀ ନାଥ, ଅଞ୍ଜନ ସାହୁ, ମାନଭାଇ ଟିକନ ମହାପାତ୍ର, ବିମଳ ରାଉଳ, ଆଦିତ୍ୟ ବିଶ୍ୱାଳ, ଅନିଲ ସାହୁ, ଭୁବନ ଦେହୁରୀ, ହିରୋ ନାୟକ, ବିଭୀଷଣ ନାୟକ, ଭୀଷ୍ମ ଟୁନା ସହ ପ୍ରମୁଖ ଶତାଧିକ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ଯଦି ସେ କହୁଛନ୍ତି ଯେ ଆମର ଅଘୋଷିତ ବିଦ୍ୟୁତ କାଟ ହେଉଛି, ମୁଁ ଜାଣିବା ଭିତରେ ତ ସେମିତି ଆମର ଏଠି ଅଘୋଷିତ ଭାବେ କିଛି ବିଦ୍ୟୁତ କାଟ ହେଉନି। ଯେତେ ବି ଯାହା ବିଜୁଳି କୌଣସି ଟାଇମ୍ରେ ଯାଉଛି, ତାହା ଆମେ ମେଣ୍ଟେନାନ୍ସ କାମ ପାଇଁ ଆମେ ନେଉଛୁ। ଆମେ ସୁଚାରୁ ରୂପେ ଆମର ଯାହା ଫର୍ମ ଅଛି, ସେ ଫର୍ମରେ ଜଣେଇକି ଆମେ ଉପଭୋକ୍ତାମାନଙ୍କୁ ପ୍ରପର୍ ୱେରେ ଆମେ ଜଣେଇକି ଆମେ ଆମର କୌଣସି ମେଣ୍ଟେନାନ୍ସ ପାଇଁ ହେଉ କିମ୍ବା କୌଣସି ପ୍ରୋଜେକ୍ଟ କାମରେ ଆମେ ଲାଇନ୍ କାଟିବାକୁ ବାଧ୍ୟ ହେଉଛୁ। ଆଉ ତାହା ପାଇଁ ଯଦି ସେ ଜାଣିପାରୁନାହାନ୍ତି, ତାହେଲେ ଆମେ ତାକୁ ଆଉ ଟିକେ ଯତ୍ନବାନ ହବୁ କେମିତି ଜଣେଇକି ଆଉ ଲାଇନ୍ କାଟିବା ପାଇଁ।
ଏହା କିନ୍ତୁ ଉଚିତ ପଦକ୍ଷେପ ନିଆଯିବ।
ନିଆଯିବ।
ଆଜି ଯେଉଁ ପ୍ରତିବାଦ ସଭା ହେଇଛି, କ'ଣ ପାଇଁ ଆପଣ?
ଆଜି ଓଡ଼ିଶା ସରକାର ଟାଟା କମ୍ପାନୀକି ବିଦ୍ୟୁତ ଘରୋଇକରଣ କଲା ପରେ ଯେଉଁଭଳି ଭାବରେ ଟାଟା ଆଜି ସାରା ଓଡ଼ିଶାରେ ଆତଙ୍କରାଜ ଚଲେଇଛି ଏବଂ ଗରିବ ଲୋକଙ୍କର ନ୍ୟାଯ୍ୟ ଅଧିକାରକୁ ଆଜି ହଡ଼ପ କରିଛି ଏବଂ ଯେଉଁ ଅଘୋଷିତ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛନ୍ତି, ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟିର ଏ ଗଣ ଆନ୍ଦୋଳନ, ଏ ଗଣ ବିକ୍ଷୋଭ। ଆଜି ରାଜ୍ୟ ସରକାରଙ୍କର ନିଦ ହଜାଇବା ପାଇଁ, ଟାଟା କମ୍ପାନୀର ଦଲାଲ କାମକୁ ବନ୍ଦ କରିବା ପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାର ବିଦ୍ୟୁତ ଅଫିସ ସାମ୍ନାରେ।
ଦେଖନ୍ତୁ, ଆଜି ସାରା ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସଭାପତି, ଯଶସ୍ୱୀ ସଭାପତି ମାନନୀୟ ସମୀର ମହାନ୍ତିଙ୍କର ଆହ୍ୱାନ କ୍ରମରେ ଓଡ଼ିଶାର ପ୍ରତ୍ୟେକ ଇଲେକ୍ଟ୍ରିକ୍ ଅଫିସରେ ଏଭଳି 20 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏ ବିକ୍ଷୋଭ କାର୍ଯ୍ୟକ୍ରମ ଚାଲୁ ରହିଛି। ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି, ତାର ପ୍ରତ୍ୟାହାର ଏବଂ ଟାଟା କମ୍ପାନୀ ଆଉ ଓଡ଼ିଶା ସରକାରଙ୍କର ଯେଉଁ ମଧୁଚନ୍ଦ୍ରିକାରେ ଏଠି ଲୋକମାନଙ୍କୁ, ଉପଭୋକ୍ତାମାନଙ୍କୁ ଲୋଟା ଯାଉଛି, ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛି। ବିଶେଷ କରି ଓଡ଼ିଶା ପ୍ରଦେଶରେ ବହୁ ଅଭିଜ୍ଞ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଏବଂ ଇଲେକ୍ଟ୍ରିକାଲ ITI ପିଲା ଥିଲେ ମଧ୍ୟ ଓଡ଼ିଶା ବାହାରୁ ବିହାରୀ ଅଫିସରମାନଙ୍କୁ ଆଣିକିରି ଏଠି ଯେଉଁ ଦାଦାଗିରି ଟାଟା କମ୍ପାନୀ ଚଲେଇଛି, ତା ବିରୋଧରେ ମଧ୍ୟ ଏ ଭାରତୀୟ ଜନତା ପାର୍ଟିର ଏ ଆନ୍ଦୋଳନ ଏବଂ ଗରିବ ଲୋକମାନଙ୍କୁ ଯେଉଁପରି ଭାବରେ ଲୁଣ୍ଠନ କରୁଛି, ତାକୁ ପ୍ରତ୍ୟାହାର ପ୍ରତିହତ କରିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏ ଲଢ଼େଇ ଲଢ଼ି ଚାଲିବ।